ଭାଇ, ଆପଣଙ୍କ ଟୁ ବଡିରେ ଗୋଟେ ମାନେ ବାଜୁଛି, ଆଉ ଗୋଟେ ବାଜୁନି କାହିଁକି? ଏଇଟା ତ ବାଜୁଛି, ଏଇଟା ବାଜୁନି। ଏସବୁ ପରୀକ୍ଷା ବେଳେ ଆପଣ ଜାଣିପାରିବେ କୋଉଟା ବାଜୁଛି, କୋଉଟା ବାଜୁନି। ଆଉ ଏ ଜାଗାରେ ଅଛି, କାହିଁକିନା କମ୍ପିଟିସନକୁ ତ ଯାଉନାହିଁ, ଏ ଜାଗାରେ ପଡ଼ିଛି। କିନ୍ତୁ ଦେଖନ୍ତୁ, ଯୋଉଟା କହିଥିଲି ଯେ 5-6 ବର୍ଷ ହେଲାନି ମାନେ ବକ୍ସଟା, ଏଇଠି ଦେଖନ୍ତୁ, ବ୍ଲାକ୍ ଟେପ୍ ସବୁ ଜାଗାରେ ମାରା ହେଇଛି, ମାନେ ଆହୁରି କଣାକା ଏ ଜାଗାରେ ଅଛି। ଦେଖନ୍ତୁ କେତେ ଅଛି ଦେଖନ୍ତୁ।
मुझ में है दम, मैं हूँ नंबर 1, तू जीरो, मैं hero.
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଏ ଜାଗାରେ ବଇଛନ୍ତି ଷ୍ଟୁଡ଼ିଓରେ। ଆର୍ଏସ୍ ପିଲାକୁ ପଚାରିବା, ଭାଇ, ଆପଣଙ୍କ ଟୁ ବଡିରେ ଗୋଟେ ମାନେ ବାଜୁଛି, ଆଉ ଗୋଟେ ବାଜୁନି କାହିଁକି?
ସେଇଟା ମୁଁ ଭାବୁଥିଲି ଭାଇ।
ସେଇଟା ଆଜି କିନ୍ତୁ ଷ୍ଟୁଡ଼ିଓରେ ଦେଖା ହବ, କାହିଁକି ନା ଦେଖନ୍ତୁ, ଆମେ ସେଇଟା ଲୁଆ ସ୍ପିକର ଆଣିଥିଲେ। ଆଉ ଗୋଟେ ଯେ ମାନେ ସ୍ପିକର, ସେଇଟା ବହୁତ ପୁରୁଣା ସ୍ପିକର ନା ଭାଇ, 5-6 ବର୍ଷ ହେଇଗଲାନି। ସେ ସ୍ପିକର ଆଜି ଯାଏ ମାନେ ବାଜୁଛି, ମାନେ ପୁରା ଭୟଙ୍କର ଭଳିଆ ବାଜୁଛି। ସ୍ପିକର ମାନେ ପୁରା କଣା ପଣା ହେଇଯାଇଛି, ତଥାପି ଆମେ ବ୍ଲାକ୍ ଟେପ୍ କା ମାରିକି ମାନେ ଏତେ ବର୍ଷ ଆହୁରି ଚାଲୁଛି, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଆମେ ସେମିତି 8 ଇଞ୍ଚର ମାନେ ଭାଇ ସ୍ପିକର ଯେ ଆଣିଥିଲେ, କ'ଣ ମାନେ ସେ ସ୍ପିକର 450 ନା 500 ଟଙ୍କାରେ ଆଣିଥିଲେ। ଆପଣମାନେ ତ ଦେଖିଥିବେ, ଲୁଆ ସ୍ପିକର ଆସିଥିଲା, କାହିଁକିନା ଆମର ଦୁଇଟା ବଡ଼ ବକ୍ସ କରାଯାଇଥିଲା, ସେଥିପାଇଁ ଆମେ ଲୁଆ ସ୍ପିକର ଆଣିଥିଲେ। କିନ୍ତୁ ସେ ସ୍ପିକରଟା କ'ଣ ହେଲା ନା ମାନେ ଏମିତି ବାଜୁଥିଲା ବହୁତ, ମାନେ ବର୍ଷେ ବର୍ଷେ ଭାଇ କଣ୍ଟିନ୍ୟୁ ବାଜିଛି। କିନ୍ତୁ ସେ ସ୍ପିକର ବହୁତ ସୁନ୍ଦର ବାଜୁଥିଲା ଆଉ ପିଲାମାନେ ବଜାଉଥିଲେ। କିନ୍ତୁ ତାପରେ ଯେତେବେଳେ ଲୁଆ ମାନେ ଆମ୍ପ୍ଲିଫାୟାର ଆସିଲା, ସେ ଆମ୍ପ୍ଲିଫାୟାର ବି ବଢ଼ିଆ ବାଜୁଲା ନା ଭାଇ? କାହିଁକିନା ଆମେ ସେ ଆମ୍ପ୍ଲିଫାୟାର ମାନେ ବେଶୀ ବକ୍ସ ଲଗାଇଥାଏ ନା, କାହିଁକିନା ଦୁଇଟା ବକ୍ସ ଲଗେଇନା କାଫି। ଆମେ କ'ଣ କଲେ ନା ଦୁଇଟା ବକ୍ସରେ ଆଉ ପିଲାମାନେ ଆମ୍ପ୍ଲିଫାୟାର ଯେତେ ଭଲ୍ୟୁମ୍ ଅଛି, ବେଳେ ଲାଗା ମଝିରେ ସବୁ ମୋଡ଼ି ଦେଉଛନ୍ତି, ସେମିତି ଜାଣି ହେଉନାହିଁ। କିନ୍ତୁ ସେ ସ୍ପିକରଟା କ'ଣ ହେଇଛି ନା କଏଲ୍ କାଟିଯାଇଛି ଆଉ ବାଜୁନାହିଁ। ଭିତରେ ଟ୍ୱିଟରଟା ବାଜୁଛି, କିନ୍ତୁ ବଡ଼ ସ୍ପିକରଟା ବାଜୁନି। 8 ଇଞ୍ଚର ପୁରା ମାନେ ବେକାର, ମୁଡ୍ ବି ଖରାପ, ମାନେ କମ୍ପିଟିସନ୍ ବି କରି ହେଉନାହିଁ। କମ୍ପିଟିସନ୍ ମାନେ କଲେ ଭାଇ କ'ଣ ହବ? ମାନେ ଦେଖନ୍ତୁ, ଗୋଟେ ବକ୍ସ ବାଜୁନାହିଁ।
ହଁ ଭାଇ।
ସେଇଟା ଟେନସନ୍, କାହିଁକିନା ଆର୍ଏସ୍ ପିଲାର ଦୁଇଟା ଟୁ ବଡି ହେଲେ କାଫି, କିନ୍ତୁ ସେଇନ ଗୋଟେ ବାଜୁଛି, ଗୋଟେ ବାଜୁନି। ହଁ, କୁହନ୍ତୁ ଭାଇ।
ଗୋଟେ ବସିକି କେମିତିକା କମ୍ପିଟିସନ୍ କରିବି?
ବାସ୍ ବାସ୍।
ଆଉ ମୋ ଆଗରେ ଯେତିକି ଡିଜେ ହେଇଯିବ ନେଇପାରିବି। ତୁ ଭାଇ ଯଦି କହିଲେ ବେଶୀ ବକ୍ସ ନିଏ, ଛୋଟ କମ୍ପିଟିସନ୍ ହବ, ତାହେଲେ ମୁଁ ସେ ଗୋଟେ ବକ୍ସ କ'ଣ ବଜେଇବି ନା? ସେଇଟା ଯାହା ନା ଭାଇ ସାରତେ ପଡ଼ିବ ଭାଇ।
ଠିକ୍ ଅଛି, ଆମେ ସେ ବକ୍ସଟା ଏବେ ଆର୍ଏସ୍ ପିଲା ଆଣିବାକୁ ଯିବେ। ଆମେ ଏଇ ଷ୍ଟୁଡ଼ିଓରେ ଦେଖିଲବା ଏଇ ଜାଗାରେ ଆଉ କ'ଣ ହେଇଛି, ଆପଣ ବି ଦେଖିପାରିବେ ଆଉ ଆମେ ବି ସାରିବା ପାଇଁ ସେଟାକୁ ଚେଷ୍ଟା କରିବା, କାହିଁକିନା ଆମେ ତ ଦୋକାନୀ ନୁହେଁ। ଯାହା ପାରିବା ମାନେ ବଜେଇବା ପାଇଁ ଚେଷ୍ଟା କରିବା। ଯଦି ହେଇଗଲା ଭଲ କଥା, କାହିଁକିନା ଦେଖନ୍ତୁ, ଦୋକାନକୁ ନେଇଗଲେ ସିଏ ଏବେ କହିବ ଭାଇ ୟାର ପୁରା ଚେଞ୍ଜ ହେବ, ସେ ପର୍ଦା ଏକା ଚେଞ୍ଜ ହେବ, କଏଲ୍ ଚେଞ୍ଜ ହେବ, ସେ ଦୁନିଆ ବେପାର। ଠିକ୍ ଅଛି, ଆମେ ଦେଖିବା, କାହିଁକିନା ଦେଖନ୍ତୁ, ତା ଭିତରୁ ଦୁଇଟା କଏଲ୍ ତାର ମାନେ ଆସିଥିବ ମାନେ ଲଗେଇବା ପାଇଁ, ସେ ହୁଏତ ଗୋଟେ ସାଇଡ଼୍ କାଟି ଯାଇଥିବ, ସେଇଟା ଦେଖିବା। ଚଲନ୍ତୁ, ଆର୍ଏସ୍ ପିଲା ଆଉ ଟେନସନ୍ ଦିଅନି, ଟେନସନ୍ ଦେବା ପାଇଁ ଜିନିଷଟା ଆଣନ୍ତୁ। ଆଉ ଆର୍ଏସ୍ ପିଲା ଗଲେ, କାହିଁକିନା ଦେଖନ୍ତୁ, ଟୁବଡି ଆମେ ଛାତ ଉପରେ ଆଉ ରଖିନେ, ଏ ଜାଗାରେ ରଖିଛେ। ଆର୍ଏସ୍ ପିଲା ଯାଇଛନ୍ତି, ଦେଖନ୍ତୁ, ଏଇ ଜାଗାରେ ଆମର ମାନେ ଅଛି ଭାଇ ସେ ଲୁଆଟା ନା?
ହଁ ଭାଇ।
ଏଇଟା ଦେଖନ୍ତୁ, ମଝିରେ ଆମେ ରିପେୟାରିଂ କରିଥିଲେ, ଏମିତି ନୁହେଁ ଯେ ରିପେୟାରିଂ ହେଇନାହିଁ। ଆପଣମାନେ ସେ ଭିଡ଼ିଓ ଦେଖିଥିବେନି, କାହିଁକିନା ମୁଁ ଦୁଇଟା ସର୍ଟ ଭିଡ଼ିଓ କରିଥିଲି। ମୁଁ କହିଲି ବେଶୀ କିଛି ପ୍ରୋବ୍ଲେମ୍ ହେଇଥିବନି, ସେଥିପାଇଁ ଲଙ୍ଗ ଭିଡ଼ିଓ କଲିନି। କିନ୍ତୁ ଆଜି କରିବାକୁ ପଡ଼ିବ, କାହିଁକିନା ଆପଣମାନେ ବି ଜାଣିପାରିବେ ଯେ ୟା ଭିତରେ କ'ଣ ହେଇଛି। ଆପଣ ବି ଘରେ ବସିକି ମାନେ ସ୍ପିକର ଗୁଡ଼ା କିଛି ପ୍ରୋବ୍ଲେମ୍ ହେଇଗଲେ ଆପଣ ବି ରିପେୟାରିଂ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଏଇଟା କେମିତି ମାନେ ବାଜିବ ଆଉ କ'ଣ ହେଇଛି, ସେସବୁ ଦେଖିବା। ଆଉ ଏଇ ଦୁଇଟା ମାନେ ଗୋଟେ ଟ୍ୱିଟର ଲାଗିଛି, ଗୋଟେ 8 ଇଞ୍ଚର ସ୍ପିକର ଲାଗିଛି। ଚଲନ୍ତୁ ଦେଖିବା। ଏଇଟା ତ ବାଜୁଛି, ଏଇଟା ବାଜୁନି। ଏସବୁ ପରୀକ୍ଷା ବେଳେ ଆପଣ ଜାଣିପାରିବେ କୋଉଟା ବାଜୁଛି, କୋଉଟା ବାଜୁନି। ଆଉ ଏ ଜାଗାରେ ଅଛି, କାହିଁକିନା କମ୍ପିଟିସନକୁ ତ ଯାଉନାହିଁ, ଏ ଜାଗାରେ ପଡ଼ିଛି। କିନ୍ତୁ ଦେଖନ୍ତୁ, ଯୋଉଟା କହିଥିଲି ଯେ 5-6 ବର୍ଷ ହେଲାନି ମାନେ ବକ୍ସଟା, ଏଇଠି ଦେଖନ୍ତୁ, ବ୍ଲାକ୍ ଟେପ୍ ସବୁ ଜାଗାରେ ମାରା ହେଇଛି, ମାନେ ଆହୁରି କଣାକା ଏ ଜାଗାରେ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲ ଭାବରେ।
ଭାଇ, ସେଇଠିକା।
ଏଇଠି ନା?
ଭାଇ।
ଏଇଠି ଦେଖନ୍ତୁ, କଣାକା ଅଛି, ତଥାପି ଇଏ ବଢ଼ିଆ ବାଜୁଛି। ଆଉ ସବୁ ଜାଗାରେ ଇଏ ସବୁ ମାନେ ପୁରା ନଷ୍ଟ ହେଇଯାଇଛି ସ୍ପିକର, ପର୍ଦ୍ଦା ନାହିଁ, ତଥାପି ଇଏ ବଢ଼ିଆ ବାଜୁଛି। ଏମାନେ ଏତେ ଦିନ ବାଜୁଛି ବଢ଼ିଆ ନା ଭାଇ? କିନ୍ତୁ ଏଇଟା ଦେଖନ୍ତୁ, ଲୁଆ ବକ୍ସ, କିନ୍ତୁ ଭାଇ ପ୍ରୋବ୍ଲେମ୍ କରୁଛି। ଠିକ୍ ଅଛି, ଚଲନ୍ତୁ ଷ୍ଟୁଡ଼ିଓରେ ଦେଖିଦେବା କ'ଣ ହେଇଛି। ଆଉ କମ୍ପିଟିସନ୍ କା କରି ହେଉନାହିଁ। ବକ୍ସ ତ ଆହୁରି ବହୁତ ଗୁଡ଼ା ଅଛି, କିନ୍ତୁ ଏଇଟା ବଡ଼ ବକ୍ସ ନା, ଆମ ମାନେ ସବୁ ବକ୍ସ ଠାରୁ ଏଇ ଦୁଇଟା ବଡ଼ ନା ଭାଇ?
ହଁ ଭାଇ।
ଚଲନ୍ତୁ ଏଇଠି ଦେଖିଲବା। ଆଉ ଆର୍ ଏସ୍ ପିଲା ଘର ଭିତରେ ରଖିଲେ, କାହିଁକିନା ଆମେ ୟାକୁ ପ୍ରଥମେ ଭାଇ ଆଗେ ଚେକିଂ କରିବା, ପରେ ଖୋଲିବା। ଆଗେ ଚେକିଂ କରିନେବା ଏଇଟା ବାଜୁଛି ନା ବାଜୁନି, ତାପରେ ଯାଇକି ଷ୍ଟୁଡ଼ିଓରେ ଆମେ ରିପେୟାରିଂ କରିବା। ଆଉ ଷ୍ଟୁଡ଼ିଓରେ କାମ କିଛି ହେଉନାହିଁ ଭାଇ ତ ଆଉ ମାନେ ଯାହା ଖରାପ ହେଇଗଲାକୁ ଆଉ ଜିନିଷ ଆଣୁନାହାନ୍ତି। ଆଉ ଚଲନ୍ତୁ ଦେଖିବା ଭାଇ।
ଭାଇ।
ଇଏ କର, ଚିପ୍ ଦା ଆଣିକି ନା ବ୍ଲୁଟୁଥ୍ କରିଦେବା, ମୋବାଇଲରେ ବଜେଇବା। ଚલો, ଏଇ ଜାଗାରେ ଆଣ, ଏଇ ଜାଗାରେ ରଖ, ଆମ୍ପ୍ଲିଫାୟାର ଦାଣ।
ଇଏ ଉପରେ ରଖ, ତାରଟା ମୋତେ ଦିଅ।
ଭାଇ, ଚିପ୍ ଆଣିବି?
ନା, ମୋବାଇଲ ଅଛି ନା। ଆସିଲା, କରେଣ୍ଟ ଆସିଗଲା, ସ୍ପିକର ଲଗାଅ। ଆଉ ଏ ଏମ୍ପ୍ଲିଫାୟାର ଦେଖନ୍ତୁ, ପିଲାମାନେ କମ୍ପିଟିସନ୍ କରିକି ଆଉ ଯେଉଁ ଜାଗାରେ ମାନେ ସ୍ପିକର ଲଗାଯାଏ, ଗୋଟେ ଲାଲିଆ ଭାଙ୍ଗି ପକେଇଛନ୍ତି। ଦେଖନ୍ତୁ, ପୁରା ନଷ୍ଟ କରିଦେଇଛନ୍ତି। କିଏ କ'ଣ କେମିତି କରିଦେଉଛି, ଆଉ କ'ଣ କହିବେ ଛୋଟ ପିଲାମାନେ। ତଳ ତାର ଲଗାଅ ଭାଇ, ସେଟା ଭାଙ୍ଗିଛି ନା। ଭାଇ ଲଗାଉଛନ୍ତି, ତାପରେ ଦେଖିବା କ'ଣ ସେଟା, ଏଟା ବାଜୁଛି ନା ସେଟା ବାଜୁଛି, ସେଟା ଦେଖିଦେବା। ତାପରେ ଯାଇକି ବକ୍ସରୁ ସ୍ପିକର କାଢ଼ି ଆଣିବା, ଷ୍ଟୁଡ଼ିଓର ରିପେୟାରିଂ କରିବା। ପ୍ରଥମ ଥର ଦେଖନ୍ତୁ, ମୋ ମୋବାଇଲରେ 100% ଚାର୍ଜ। କେବେ 100 ହୁଏନି ଜୀବନ ସାରା, ଆଜି 100 ହେଇଛି। କାହିଁକିନା ସବୁବେଳେ ଏଡ଼ିଟିଂଟା ହୁଏ, ମାନେ ଏଇ ମୋବାଇଲରେ ସବୁ କିଛି ଏଡ଼ିଟିଂଟା ହୁଏ। ଆଉ ସେଥିପାଇଁ ମାନେ ଦେଖନ୍ତୁ, ମାନେ ଚାର୍ଜ ସବୁବେଳେ 10%, 5%, କିନ୍ତୁ ଆଜି ପ୍ରଥମ ଥର 100%। ଆଜି କିଛି କାମ ହେଇନାହିଁ ଆଉ ଭିଡ଼ିଓ ମାନେ କମ୍ପିଟିସନ୍ କରାଯାଇନି, ଆଉ ସେଥିପାଇଁ ମାନେ ଚାର୍ଜଟା ଆଜି ଫୁଲ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ଖାଲି ଟ୍ୱିଟର ବାଜୁଛି, ତଳଟା ବାଜୁନି। ଦେଖନ୍ତୁ, ଭଲ୍ୟୁମ୍ କେତେ ଅଛି ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ସେଇଟା ଦେଖିନେବା ଯେ କ'ଣ ହେଇଛି ନା। ତୁ ଗୋଟେ କାମ କର, ଟେଷ୍ଟର ନେଇକି ଖୋଲା ଆଉ ଆମ୍ପ୍ଲିଫାୟାରଟା ୟା ଉପରୁ ଉଠେଇଦେ, ଉଠେଇଦେ। ତାପରେ ମୁଁ ଭଲ ଭାବରେ ଦେଖୁଛି, ଆର୍ ଏସ୍ ପିଲାଟା ଖୋଲିବେ। ଆଉ ଷ୍ଟୁଡ଼ିଓର ଷ୍ଟାଣ୍ଡ ତ ଏଇ ଜାଗାରେ ଅଛି, ଆଉ ମୁଁ ଏଇ ଜାଗାରେ ରିପେୟାରିଂ କରିବି, ଆପଣମାନେ ଦେଖିପାରିବେ। ଆଉ ସେ ଜାଗାରେ ଗୋଟେ ଆମ୍ପ୍ଲିଫାୟାର ଅଛି, ଏମିତି ନୁହେଁ ଯେ ସେ ବଡ଼ ଆମ୍ପ୍ଲିଫାୟାର ହେଲେ ବାଜିବ। ସେ ଜାଗାରେ ଗୋଟେ ଆମ୍ପ୍ଲିଫାୟାର ଅଛି, ଆଉ ସେ ଜାଗାରେ ଚିପ୍ ଭରାଯିବ। ଆଉ ତାର ସ୍ପିକର ତାର ଏଇ ଜାଗାରେ ଅଛି, ଦେଖନ୍ତୁ, ଏଇ ଜାଗାରେ ଅଛି, ବହୁତ ବଡ଼ ଅଛି। ଏଇଠି ପରୀକ୍ଷା କରାଯାଏ। ଆଉ କରେଣ୍ଟଟା ପଳେଇଗଲା, ଦେଖିପାରୁଛନ୍ତି। ଆଉ ଏଇଟା ଏମର୍ଜେନ୍ସି ଗୋଟେ ଲାଇଟ୍ କରାଯାଇଛି, ସେଇ ଆମ୍ପ୍ଲିଫାୟାରକୁ ମାନେ ଜଳୁଛି। ଏଇଠି ଦେଖନ୍ତୁ, ଏଠି ବନ୍ଦ କରିଦେଲେ ବନ୍ଦ ହେଇଗଲା, ଏଠି ଅନ୍ କଲେ ଅନ୍ ହେଇଗଲା। ଦେଖନ୍ତୁ, ମାନେ କରେଣ୍ଟ ପଳେଇଗଲେ ବି ମାନେ ଅନ୍ଧାର କିଛି ଦେଖାଯିବନି ତ, ଆଉ ସେଥିପାଇଁ ମାନେ କାମଟା ହେବ। ଠିକ୍ ଅଛି, କରେଣ୍ଟ ଆସିଲା ପରେ ଆଉ ଆର୍ ଏସ୍ ପିଲାଟା ଖୋଲିବେ, ଆଉ ମୁଁ ଭଲ ଭାବରେ ଦେଖାଉଛି। ଚଲନ୍ତୁ। ଫାଇନାଲି କରେଣ୍ଟ ଆସିଗଲା, ଦେଖିପାରୁଛନ୍ତି। ଆର୍ ଏସ୍ ପିଲା ବି ରେଡ଼ି ହେଇଯାଇଛନ୍ତି ସ୍ପିକର ଖୋଲିବା ପାଇଁ। ଭାଇ, ଜଲ୍ଦି ଖୋଲାଉ, ତାପରେ ଯାଇକି ଆମେ ଷ୍ଟୁଡ଼ିଓକୁ ନେଇଯିବା, ସେଠି ଦେଖିବା ସେ ସ୍ପିକର ପ୍ରୋବ୍ଲେମଟା କ'ଣ, କାହିଁକି ନା ଏତେ ଦିନ ହେଲାନି ବାଜୁଥିଲାନି। ଚଲନ୍ତୁ, ଆର୍ ଏସ୍ ପିଲା ଖୋଲିବା ପାଇଁ ଲାଗିଯାଇଛନ୍ତି, ଚଲ।
Wake up, today's gonna be a good day. Wake up, today's gonna be a good day. Wake up.
ଆଉ ଆର୍ ଏସ୍ ପିଲା ଖୋଲୁଛନ୍ତି। ଚଲନ୍ତୁ, ସୋଲ୍ଡିଂ ମେସିନ୍ଟା ଗରମ କରିଦେବା, କାହିଁକିନା ବହୁତ କାମ। ଆଉ ସୋଲ୍ଡିଂ ମେସିନ୍ ନହେଲେ ସ୍ପିକର ମାନେ ଯଦି ସୋଲ୍ଡିଂଟା ଖୋଲି ଯାଇଥିବ, ତାହେଲେ ସେ ଜାଗାରେ ଲଗେଇବାକୁ ହେବ। ଆଉ ସୋଲ୍ଡିଂ ମେସିନ୍କୁ କରେଣ୍ଟ ଆସିଯାଇଛି, ଦେଖିପାରୁଛନ୍ତି। ତାପରେ ସେ ଜାଗାରେ ମୁଁ ଆମ୍ପ୍ଲିଫାୟାର ପ୍ଲେ କରିଦେଇଛି, ଦେଖିପାରୁଛନ୍ତି। ଆଉ ୟା ଉପରେ ସଜଗା ଅଛି ତ, ଏଇ ଦେଖନ୍ତୁ, ଅନ୍ ହେଇଛି। ଆଉ ସେ ଜାଗାରେ ମୁଁ ଚିପ୍ ଭରି ଦେଇଛି, ଦେଖିପାରୁଛନ୍ତି। ଚଲନ୍ତୁ, ଆଉ ସେ ଯିଏ ତାର ମୁଁ କହିଥିଲି ଯେ ସ୍ପିକର ତାର ଏଇ ଜାଗାରେ ଅଛି।
ଭାଇ, ରାଜା।
ଆଉ ସେଠି ମୁଁ ଗୋଟେ ହର୍ନ ଲଗେଇ ଦେଇଛି, ଆଉ ସେ ହର୍ନଟା ଦେଖିବା ବାଜୁଛି ନା ବାଜୁନି, କାହିଁକିନା ମୁଁ ଗୀତ ତ ସେ ଜାଗାରେ ପ୍ଲେ କରିଦେଇଛି। ଏଇଠି ଦେଖନ୍ତୁ। ଆଉ ୟା ଭିତରେ ମୋବାଇଲ ସ୍ପିକର ତ ଲଗାଣି ହେଇଛି, ଆପଣମାନେ ତ ଦେଖିଥିବେ ୟା ଭିଡ଼ିଓ। ସେଥିପାଇଁ ମାନେ ବେଶୀ ବେସ୍କା ପଡ଼ୁନାହିଁ। ହଁ, କ'ଣ ହେଇଛି?
ହେଇଯାଇଛି।
ହେଇଯାଇଛି ତ ସ୍ପିକର ଘେନିକି ଆସ।
ନାଇଁ, ତ ଜଏଣ୍ଟ।
ଜଏଣ୍ଟ ହେଇଛି, ଖୋଲିବ କିଏ? ମୁଁ ଖୋଲିମି ତ। ତାହେଲେ ଗୋଟେ କାମ କର, ଏଠିକି ପାଖକୁ ନେଇ ଆସ। ଏ ପାଖରେ ରଖ। ଆଉ ସୋଲ୍ଡିଂ ମେସିନ୍ ଗରମ ହେଲା ପରେ ୟାର ଏକାଳେ ଏଇ ଜାଗାରେ ଆମେ ଖୋଲିଦେବା, ହେଲା। ସେ ତାରଟା ତା ଭିତରେ ମାନେ ଟେପ୍ ମାରା ହେଇଛି, ଦେଖିପାରୁଛନ୍ତି। ଆଉ ସେଥିପାଇଁ ମାନେ ଅସୁବିଧା ହେଉଛି। ଏଇ ଜାଗାରେ ଟ୍ୟୁଟର ସାଙ୍ଗରେ ଆଗରେ ଭାଇ ଜଏଣ୍ଟ କରିଦେଇଛ ନା?
ହଁ ଭାଇ।
ଆଉ ସେଥିପାଇଁ ଅସୁବିଧା ହେଉଛି, ଦେଖିପାରୁଛନ୍ତି। ଆମେ କ'ଣ କରିବା ନା, ଏଇ ଜାଗାରେ ସୋଲ୍ଡିଂ ମାରାଯାଇଛି, ଏ ଦୁଇଟା ଖୋଲିଦେବା, ଦେଲେ ସ୍ପିକର ସେ ଜାଗାକୁ ପଳେଇଯିବ। ଆଉ ଲୁହା ସ୍ପିକର ଦେଖିପାରୁଛନ୍ତି ଭାଇ, କିନ୍ତୁ ଏତେ ସୁନ୍ଦର ସ୍ପିକର ଚାଲିଗଲା, 450 ଟଙ୍କା ପୁରା ଲସ୍। ଏସବୁ ବୁଲୁଗନ ଅଠା ମାରିଥିନି, ମାନେ ଏଇଟା ବଡ଼ କି ଥିଲା, ଆପଣ ତ ଦେଖିଥିବେ ଯେତେବେଳେ ମୁଁ ନୂଆ ସ୍ପିକର ଆଣିଥିନି। କିନ୍ତୁ ୟାକୁ କାଟିକି ପୁରା ଛୋଟିଆ କରି ପକେଇଥିନି। ଆଉ ଏଇଟା ଭଲ ଭାବରେ ଲଗେଇ ଦେଇଥିନି। ଏ ପାଖ ଠିକ୍ ଅଛି, ଏଇ ପାଖଟା ମାନେ କ'ଣ ହେଇଥିଲା ନା, ତାର ସବୁବେଳେ କାଟି ହେଉଥିଲା, ସେଥିପାଇଁ ଗୋଟେ ମୋଟା ତାର ଲଗେଇଥିଲି, କିନ୍ତୁ ପୁଣି ଥରେ ମାନେ 2 ଦିନ ଖଣ୍ଡେ ବାଜିଥିଲା ନା?
ହଁ ଭାଇ।
2 ଦିନ ବାଜିଥିଲା, ତାପରେ 3 ଦିନ ବେଳକୁ ସରିଗଲା ପୁରା। ମାନେ କହିବାକୁ ଗଲେ ପଇସା ପୁରା ବର୍ବାଦ। ଚାଲନ୍ତୁ, ଆଉ ଷ୍ଟାଣ୍ଡରେ ମୁଁ ମୋବାଇଲଟା ରଖିଦେଉଛି, ତାପରେ ଏଠି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଆଉ ଗୋଟେ ମୋବାଇଲ ସେ ଜାଗାରେ ଅଛି। ଭାଇକି ନେଇ ଆସ। ଆଉ ଷ୍ଟାଣ୍ଡରେ ମୁଁ ଏଇ ମୋବାଇଲଟା ରଖିବି ଆଉ ଏଇଠି କାମଟା ହେବ, ସେଇଟା ମୁଁ ଦେଖାଉଛି। ଚାଲନ୍ତୁ। ଏବେ ଦେଖିପାରୁଛନ୍ତି, ଆମର ସ୍ପିକର ଆସିଯାଇଛି ଷ୍ଟୁଡ଼ିଓକୁ ଫାଇନାଲି। ଆଉ RS ପିଲା ତ ସେ ଜାଗାରେ ଠିଆ ହେଇଛନ୍ତି। ସେ ଦେଖୁଛନ୍ତି ଯେ ଭାଇ ଭଗବାନଙ୍କୁ ଡାକୁଛନ୍ତି ଯେ ଏମିତି ହଉ, ଠିକ୍ ହେଇଯାଉ, କାହିଁକିନା ତାଙ୍କର ଏଇଟା ଗୋଟେ ବଡ଼ ସ୍ପିକର, ଆଉ ଗୋଟେ ତ ସେଠି ମୁଁ ଦେଖେଇଥିଲି, ସେଟା ଗୋଟେ ବଡ଼ ସ୍ପିକର। ଚାଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ ଭାଇମାନେ ସ୍ପିକର ମାନେ ରିପେୟାରିଂ ଯେମିତି ଜାଣିପାରିବେ ଆଉ ଦେଖିପାରିବେ। ଚାଲନ୍ତୁ।
मुझ में है दम, मैं हूँ नंबर 1, तू जीरो, मैं हीरो। कमर ना हिले तो हिला दूं, बोल छमिया कौन सा गाना बजा दूं?
ଏବେ ଦେଖିପାରୁଛନ୍ତି, ମାନେ ୟା ଭିତରେ ଯେଉଁଠି ମୁଁ ସୋଲ୍ଡିଂ ମାରିଥିଲି ଆଉ ସେଇ ଜାଗାରେ ଖୋଲି ଯାଇଥିଲା, ଆଉ ସେଇ ଜାଗାରେ ତାର ଟିକେ ଲାଗିଗଲାକୁ ତାପରେ ବାଜୁଛି। କିନ୍ତୁ ଇଏ ଏମିତି ବାଜୁଛି, ତାପରେ 2-3 ଦିନ ପରେ ପୁଣି ବନ୍ଦ ହେଇଯାଉଛି, କାହିଁକିନା ବେଶୀ ପ୍ରେସର ହେବାରୁ ଇଏ ପୁଣି ଥରେ ତାର ସେ ଜାଗାରେ ଲୁଜ୍ ହେଇଯାଉଛି ଆଉ ମାନେ ବାଜୁନାହିଁ। କିନ୍ତୁ ଏବେ ଛୋଟ ଆମ୍ପ୍ଲିଫାୟାର ବଜାଣି ହେଉଛି। ତାପରେ ଆମେ ଶେଷରେ ଏଇଟା ଭଲ ଭାବରେ ଲଗେଇ ସାରିକି ତାପରେ ବଡ଼ ଆମ୍ପ୍ଲିଫାୟାର ପରୀକ୍ଷା କରିବା ଯେ ବାଜୁଛି ନା ବାଜୁନି, ସେଇଟା ଦେଖିବା। କାହିଁକିନା ଇଏ ଛୋଟ ଆମ୍ପ୍ଲିଫାୟାର ବେସ୍ଟା ସେତେ ବାହାରୁ ନାହିଁ, କିନ୍ତୁ ବଡ଼ ଆମ୍ପ୍ଲିଫାୟାରରେ ମାନେ ଦେଖିବା ସେଇଟା ବେସ୍ କେତେ ଜୋର ବାହାରୁଛି ଆଉ ଇଏ ସମ୍ଭାଳି ପାରୁଛି ନା ପାରୁନି, ସେଇଟା ଦେଖିବା। ଚାଲନ୍ତୁ, ଇଏ ତ ବରାବର ଅଛି, କାହିଁକିନା ଇଏ ଭିତରେ ଏଇ ଜାଗାରେ ମାନେ ସୋଲ୍ଡିଂ ଏସା ଖୋଲି ଯାଉଛି ଏଇ ଜାଗାରେ। ତ ସେଇଟା ମାନେ ତାର ପୁରା ଛୋଟିଆ ହେଇଲା, ଭିତରୁ ମାନେ ଟିକେ ଲଗାଣିଆ ହେଇଛି ଆଉ ସେଇଟା ବହୁତ ଭିତରକୁ ଅଛି।
मैं इधर किसी के फट्टे में राज करने के लिए आया मैं, के खाना है।
DJRS Music.
VK.
ଏବେ ଦେଖିପାରୁଛନ୍ତି, ମୁଁ ଶୁଖିବା ପାଇଁ ମାନେ ଛାଡ଼ି ଦେଇଛି ଆଉ ଇଏ ବରାବର ବାଜୁଛି। ତାପରେ ଶୁଖି ସାରିଲା ପରେ ଦେଖିବା ଯେ କେମିତି ବାଜୁଛି ନା। ଚାଲନ୍ତୁ, ଠିକ୍ ଅଛି ଭାଇ, ଆପଣଙ୍କର ତ ହେଇଗଲା?
ହଁ ଭାଇ।
ହଁ, ଠିକ୍ ଅଛି। ଏଥର RS ପିଲା କମ୍ପିଟିସନ୍ ଏଥର ଆସିବ ତ? ହଁ, ଠିକ୍ ଅଛି। RS ପିଲା ମନ ଖୁସି। ହଉ, ଆମେ କାଲି ପରୀକ୍ଷା କରିବା, କାହିଁକିନା ଏ ଜାଗାରେ ଶୁଖିବା ପାଇଁ ଆମେ ରଖିଦେଇଛୁ, ନହେଲେ ଆମେ ବଜେଇକି ଦେଖିପାରିଥାନ୍ତେ। କିନ୍ତୁ ଶୁଖିଲେ ଯେତେ ଶୁଖିବ ସେତେ ଭଲ, ନହେଲେ ତା ଭିତରୁ ପୁଣି ଥରେ ତାର ଛିଡ଼ିଯିବ ଆଉ ସେଥିପାଇଁ ଆମେ ଶୁଖିବା ପାଇଁ ରଖିଦେଇଛେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ସେ ସ୍ପିକର ବାଜୁଥିବ ଆଉ କମ୍ପିଟିସନ୍ ଜାଗାରେ ଥିବ।
ହଁ।
ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଯଦି କିଛି ଶିଖିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।